ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ବସ୍ଷ୍ଟାଣ୍ଡର 26 ନମ୍ବର ଜାତୀୟ ରାଜପଥ ଉପରେ ଏକ ଅଟୋକୁ ପିଟିଲା କାର୍। ସୂଚନା ଅନୁସାରେ, ମୈଦଲପୁର ବସ୍ଷ୍ଟାଣ୍ଡ ନିକଟରେ ଦାମନଯୋଡ଼ିରୁ ଭୁବନେଶ୍ୱରକୁ ଏକ OD 02 BH 2956 number ବିଶିଷ୍ଟ ଏକ କାର୍ ଯାଉଥିବା ସମୟରେ ବସ୍ଷ୍ଟାଣ୍ଡ ପାଖରେ OD 24 D 3392 number ବିଶିଷ୍ଟ ଏକ ଅଟୋ ହଠାତ୍ ରାସ୍ତା ମଝିକୁ ଚାଲି ଆସିବା ଫଳରେ କାର୍ର ଡ୍ରାଇଭର ଭାରସାମ୍ୟ ହରାଇ ଅଟୋର ପଛକୁ ପିଟିଥିଲା, ଯାହାଫଳରେ ଅଟୋରେ ଥିବା ଡ୍ରାଇଭର ଜଣକ ସାମାନ୍ୟ ଆହତ ହେବାରୁ ପ୍ରାଥମିକ ଚିକିତ୍ସା ପରେ ପାପଡ଼ାହାଣ୍ଡି ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଅଟୋରେ ଥିବା ଡ୍ରାଇଭର ଜଣକର ପରିଚୟ ଜଣାପଡ଼ିନାହିଁ। ଦୁର୍ଘଟଣାଗ୍ରସ୍ତ କାର୍ଟିର ସମ୍ମୁଖ ଭାଗ ଭାଙ୍ଗି ଯାଇଥିବା ବେଳେ ଅଟୋକୁ ସାମାନ୍ୟ ମାଡ଼ ହୋଇଛି। କାର୍ ମାଲିକ ବ୍ରଜହରି ଦାସ ଓ ଡ୍ରାଇଭର ସୁଶାନ୍ତ କୁମାର ସାହୁ ଏନେଇ ମୈଦଲପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମୈଦଲପୁର ଗ୍ରାମଟି 26 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ ଥିବା ବେଳେ ତିନୋଟି ଜାଗାରେ ଛକ ରହିଛି। ଛକ ନିକଟରେ ନା ଅଛି ଷ୍ଟପ୍ ବୋର୍ଡ, ନା ଅଛି ହମ୍ପସ। ସେଥିପାଇଁ ଗାଡ଼ି ଚାଳକମାନଙ୍କୁ ଅନେକ ଥର ଏଭଳି ଦୁର୍ଘଟଣାର ଶିକାର ହେବାକୁ ପଡ଼ୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।